ଝିଅମାନେ ତାକୁ ନିଶ୍ଚୟ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିବେ ଆଉ ପାଠ ପଢ଼ିବେ। ବହୁତ ଭାବରେ ଦେବ ପ୍ରେରଣା, କାରଣ ସେ ଉପରବାଡ଼ାରୁ ବାହାରିକି ଭୁବନେଶ୍ୱର ଆସିଥିଲେ, ଏକା ଆସିଥିଲେ ପାଠ ପଢ଼ିବା ପାଇଁ। ସେଇ ସମୟରେ ଯେଉଁ ଟାଇମ୍ରେ ରାସ୍ତା ନଥିଲା, ସେଇ ସମୟରେ ଯେଉଁ ଟାଇମ୍ରେ ସୋସିଆଲ ରେଷ୍ଟ୍ରିକ୍ସନ୍ ଥିଲା, ତଥାପି ସେ ଭୁବନେଶ୍ୱର ଆସିକି ପାଠ ପଢ଼ିଥିଲେ। ତ ଆଜି ଏତେ ରୋଡ଼ ରାସ୍ତା ସୁବିଧା ଥାଇକି ଲୋକମାନେ କାହିଁକି ନ ତାର ଫାଇଦା ଉଠାଇବେ? ଯଦି ସେଇ ଟାଇମ୍ରେ ସେଇ ଜିନିଷ ସେ କରିପାରିଥିଲେ, ତ ମୋତେ ଲାଗୁଛି ଆଜି ପିଲାମାନେ, ଆଜି ଝିଅମାନେ ତାକୁ ନିଶ୍ଚୟ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିବେ ଆଉ ପାଠ ପଢ଼ିବେ। ମୁଁ ରାଜନେତା ହିସାବରେ ମୁଁ ମାଙ୍କୁ ଦେଖିଛି, ଆଉ ତାଙ୍କର ଯେଉଁ ଗୁଣ ଥାଏ, ଗୋଟେ ରାଜନେତା ହିସାବରେ ତାଙ୍କର ଯେଉଁ ଗୁଣ ଥାଏ, ତ ମୁଁ ସେଇ ହିସାବରେ ତାଙ୍କୁ ହିଁ ଦେଖିଛି। ଆଉ ମୁଁ ନିଜକୁ ତାଙ୍କ ଜାଗାରେ ଦେଖିପାରୁନାହିଁ। ତାଙ୍କର ଏତେ ଭଲ ଲୋକସେବା, ଜନସେବା, ଆଉ ତାଙ୍କର ଯେତିକି ପେସେନ୍ସ, ଏତେ ସବୁ ତାଙ୍କର ଟ୍ରିଟିସ୍ ଅଛି ତାଙ୍କର, ସେଇ ଭିତରେ ମୁଁ ନିଜକୁ ଦେଖିପାରୁନାହିଁ। ସେଥିପାଇଁ ମୋତେ ଲାଗୁନି ମୁଁ ତାଙ୍କ ଜାଗା ନେଇପାରିବି କି ତାଙ୍କ ହେଇପାରିବି। ସେଇଟା ମୁଁ ନୁହଁ, ମୋତେ ଲାଗୁଛି ସମସ୍ତେ ସେୟା ହିଁ ଆଶା କରୁଛନ୍ତି ଆଉ ବିଶ୍ୱାସ ରଖୁଛନ୍ତି। ଆଉ ମୋତେ ପୁରା ବିଶ୍ୱାସ ଅଛି ସେ ସମସ୍ତଙ୍କର ଆଶା ଆଉ ଉମିଦରେ ଖରା ଉତରିବେ।